କଟକ ଉପର ବାଲିଯାତ୍ରା ପଡ଼ିଆରେ ଚାଲିଥିବା ବୈଶାଖୀ ବାଣିଜ୍ୟ ମେଳାର ବୁଧବାର ଥିଲା ଅଷ୍ଟମ ଦିନ। ଏହି ମେଳାରେ ପ୍ରଥମ ଥର ଲାଗି ପଡ଼ିଛି ବିଦେଶୀ ଷ୍ଟଲ। ଆଫଗାନିସ୍ତାନଠାରୁ ଆରମ୍ଭ କରି ବାଂଲାଦେଶ, ଦୁବାଇ ଆଦି ଦେଶରୁ ବିଦେଶୀ ବ୍ୟବସାୟୀମାନେ ସେମାନଙ୍କ ଷ୍ଟଲ ଲଗାଇଛନ୍ତି। ବିଦେଶୀ ଜିନିଷପତ୍ର କଟକ ବାଣିଜ୍ୟ ମେଳାରେ ହାତ ପାହାନ୍ତାରେ ମିଳୁଥିବାରୁ ଏହାର ସୁଯୋଗ ନେଇଛନ୍ତି ସ୍ଥାନୀୟ ଲୋକେ। ତେବେ କଟକର କେମିତି ଚାଲିଛି ଏହି ବାଣିଜ୍ୟ ମେଳା, ସେ ନେଇ ଅଧିକ ସୂଚନା ରଖୁଛନ୍ତି ଆମର କଟକ ପ୍ରତିନିଧି ଜଗନ୍ନାଥ ମହାନ୍ତି।
କଟକରେ ଜମିବାରେ ଲାଗିଛି ବାଣିଜ୍ୟ ମେଳାର ଭିଡ଼। ଆମେ ଅଛୁ କଟକ ଉପର ବାଲିଯାତ୍ରା ପଡ଼ିଆରେ ପଡ଼ିଥିବା ବାଣିଜ୍ୟ ମେଳାରେ, ଯେଉଁଠି ଆପଣ ଦେଖିପାରୁଥିବେ ଏହି ବାଣିଜ୍ୟ ମେଳାରେ କେଉଁଭଳି ଭାବରେ ବିଦେଶୀ ଷ୍ଟଲ୍ ମାନ ଲାଗିଛି। ଯେଉଁ କହିବା ଆମେ ଆମ ରୟାଲ ଆଫଗାନିସ୍ତାନ ଡ୍ରାଏ ଫ୍ରୁଟ୍ସ, ଆଫଗାନିସ୍ତାନ ଯେଉଁ ଡ୍ରାଏ ଫ୍ରୁଟ୍ସ ପାଇଁ ପ୍ରସିଦ୍ଧ ଲାଭ କରିଛି, ସେଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଆଜି କଟକରେ ଯେଉଁ ଆସୁଛନ୍ତି ବାଣିଜ୍ୟ ମେଳା, ସେମାନେ କିଣିପାରୁଛନ୍ତି, ଦେଖିପାରୁଛନ୍ତି କେଉଁ କେଉଁ ଡ୍ରାଏ ଫ୍ରୁଟ୍ସ, ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଆମେ ସାଧାରଣ ଟିଭିରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିଥାଉ, ସେଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଆପଣମାନେ ପାଇପାରିବେ। ପୁରା ବାଣିଜ୍ୟ ମେଳାରେ ଆଫଗାନିସ୍ତାନରୁ ବ୍ୟବସାୟୀମାନେ ଆସିଛନ୍ତି, ସେମାନେ ନେଉଛନ୍ତି। ଆମେ ଏଠି ମଧ୍ୟ ଦର୍ଶକ ଯେଉଁମାନେ ଅଛନ୍ତି ବାଣିଜ୍ୟ ମେଳା ବୁଲିବାକୁ ଆସୁଛନ୍ତି, ସେମାନେ ଦେଖୁଛନ୍ତି, ପଚାରୁଛନ୍ତି, ବୁଝୁଛନ୍ତି।
ଏଗୁଡ଼ା ସବୁବେଳେ ଆମେ ତ ମିଡ଼ିଆରେ, ଯେଉଁ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଥିଲୁ। ଏବେ ଫାଷ୍ଟ ଟାଇମ୍ ଓଡ଼ିଶାକୁ ଆସିଛି, ନୂଆ ଜିନିଷ ଦେଖୁଛୁ, କିଣାକିଣି ବି କରିଛୁ।
କ'ଣ କ'ଣ କିଣି ସାରିଲେଣି ଏପର୍ଯ୍ୟନ୍ତ?
ଏବେ କେବଳ ଖଜୁରଟା ପାଇଁକା ଖଜୁରଟା କିଣିଛୁ, ବାକି ସବୁ ଡ୍ରାଇ ଫ୍ରୁଟ୍ ଦେଖୁଛୁ, କ'ଣ କେମିତି ପଡ଼ୁଛି ସେଇ ହିସାବ ଦେଖିକି ଆଣି ନେବୁ।
ମୁଁ ଆସିଲି ଦେଖିବାକୁ, ଆଉ ଏଠି ବହୁତ ନାନା ପ୍ରକାର ଦୋକାନ ଆଉ ଖାଦ୍ୟ ଜିନିଷ ଆଉ ଆଫଗାନିସ୍ତାନ କାବୁଲର ଡ୍ରାଏ ଫ୍ରୁଟ୍ସ ମାଧ୍ୟମରେ ବହୁତ ଲୋକ ଏଠି ଆସୁଛନ୍ତି କିଣାକିଣି କରିବାକୁ, ଆଉ ଭଲ ଟେଷ୍ଟ ଅଛି।
ये जो स्टॉल आया है, क्यों दिमाग में आया आप वाणिज्य मेला में आपका स्टॉल लगेगा?
हम तो बहुत मतलब ये सोच के आए कि बिजनेस सही होगा, लेकिन बिजनेस अच्छा नहीं है यहाँ पे, लोगों का रिस्पांस नहीं है यहाँ पे।
क्यों, क्या प्रॉब्लम क्या हो रहा है?
नहीं, यहाँ का मतलब हमें नहीं पता क्यों, लेकिन हमारा बिजनेस नहीं है। हाँ।
स्पेशल आप देखेंगे तो जिस तरीके से ड्राई फ्रूट यहाँ पर रखा गया है, ये तो अच्छा है, सेहत के लिए भी अच्छा है, मार्केट में भी इसका बहुत चाहिदा है, लेकिन क्यों बिजनेस नहीं?
यहाँ लोग नहीं लेते हमारा ड्राई फ्रूट। मोस्टली हम एग्जीबिशन करते हैं तो यहाँ मेला है, मेले के हिसाब से लोग आते हैं तो हमारे ड्राई फ्रूट जो है नहीं ले पा सकते। हाँ, मोस्टली कॉस्टली ही पड़ता है।
ନିଶ୍ଚିତ ଭାବରେ ଆମେ ଏଇଠି ଆପଣ ଦେଖେଇ ପାରିବା ଯେ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ଅନ୍ୟ ଷ୍ଟଲ୍ ଗୁଡ଼ିକ ଲାଗିଛି, ଯେଉଁ ଆପଣ ଦେଖିପାରିବେ ଅଲଗା ଦେଶର ମଧ୍ୟ ଷ୍ଟଲ୍ ଲାଗିଛି। ଏଠି ଦୁବାଇର ଯେଉଁ ସ୍ପେଶାଲ ଅଟର ପ୍ରିମିୟମ୍ ସେଗୁଡ଼ା ଲାଗିଛି। ଯଦି ଦେଖିବା ଏହାରି ଭିତରେ କେଉଁଠି ନା କେଉଁଠି ଯେଉଁ ଆଫଗାନିସ୍ତାନ ଡ୍ରାଏ ଫ୍ରୁଟ୍ ରହିଛି ତାହା ବେଶୀ ଆକର୍ଷଣ ସାଜିଥିଲା ବେଳେ ଟିକେ ବ୍ୟବସାୟରେ ମଧ୍ୟ ମାନ୍ଦା ହେଉଛି ବୋଲି ଯେଉଁ ବ୍ୟବସାୟୀ କହିଛନ୍ତି। ନିଶ୍ଚିନ୍ତ ଭାବରେ ତାହା ଆଗକୁ ଆଉ ଯେଉଁ 2-3 ଦିନ ବାକି ରହିଲା ନିଶ୍ଚିନ୍ତ ଭାବେ ବ୍ୟବସାୟ ହେବ। ଅନ୍ୟପଟେ ଆପଣ ଦେଖିବା ବାଂଲାଦେଶ ଶାଢ଼ୀ ମଧ୍ୟ ପଡ଼ିଛି, ଯେଉଁଠିକି ଆପଣ ଦେଖିପାରୁଥିବେ ବାଂଲାଦେଶରେ ଯେଉଁ ଶାଢ଼ୀ ହୁଏ ସେଇ ଶାଢ଼ୀ ଗୁଡ଼ିକ ମଧ୍ୟ ଏଠି ବ୍ୟବସାୟ କରାଯାଉଛି। କାରଣ ଆମର ଯେଉଁ ବଙ୍ଗୀୟ ଯେଉଁ ସଭ୍ୟତା ରହୁଛି ଶାଢ଼ୀ ଭିତରେ, ସେଇ ଶାଢ଼ୀର ମଧ୍ୟ ଝଲକ ଏଠି ଦେଖିବାକୁ ମିଳିଛି। ଏଠି କିଛି ଯେଉଁମାନେ କି ଆସିଛନ୍ତି ଦୋକାନକୁ, ଦୋକାନ କିଣିବା ପାଇଁ ଆସୁଛନ୍ତି, ଦେଖୁଛନ୍ତି, ଭଲ ଲାଗିଲେ ମଧ୍ୟ କିଣିବା ପାଇଁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ ଏଇ ଶାଢ଼ୀ ମଧ୍ୟରେ ଅନେକ ଗୁଡ଼ିଏ ଶାଢ଼ୀ ରହିଛି ଯେଉଁଟାକି ଇଣ୍ଡିଆ କଲଚର ଠୁ ମଧ୍ୟ ଭିନ୍ନ ରହିଛି। ଆଚ୍ଛା, क्या बोलेंगे, ये कहाँ से आप आए हैं?
हम बांग्लादेश से आए हैं।
बांग्लादेश से। ये पहली बार आप आए हैं?
पहली बार आया हम लोग।
पहली बार आए हैं, कैसा लग रहा है यहाँ का माहौल?
यहाँ का माहौल हाँ, अच्छा लगा, अच्छा लगा।
बिजनेस कैसा चल रहा है?
बिजनेस चल रहा है, थोड़ा चल रहा है।
कौन सी साड़ी का स्पेशल डिमांड अभी रहा है?
बांग्लादेश का ट्रेडिशनल साड़ी है, बांग्लादेश ढाकाई जामदानी।
ବାଣିଜ୍ୟ ମେଳାକୁ ପ୍ରଥମ ଥର କରିକି ଆସିଥିବା ଯେଉଁ ବିଦେଶୀ ଷ୍ଟଲ୍ ମାନଙ୍କର ଯଦି ଏ ବର୍ଷ ଭଲ ବେପାର ହୁଏ, ନିଶ୍ଚିନ୍ତ ଭାବରେ ଆଗାମୀ ବର୍ଷମାନଙ୍କରେ ତାଙ୍କ ବ୍ୟବସାୟ କରିବାକୁ ଆସିବାକୁ ପ୍ରୋତ୍ସାହନ ଯୋଗାଇବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।